ଘର ନିକଟ କୂଅରୁ ମିଳିଲା ଆଇନଜୀବୀ ଆର୍ଯ୍ୟ ଭୂଷଣ ଚୌଧୁରୀଙ୍କ ମୃତଦେହ। ଆର୍ଯ୍ୟ ରହୁଥିବା ବିଡାନାସୀ ନୂଆସାହି ଜମି କିଣାବିକାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଆର୍ଯ୍ୟଙ୍କୁ ମାରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଆର୍ଯ୍ୟଙ୍କ ନିଜ ଘର କଟକ ତଳ ତେଲେଙ୍ଗା ବଜାର ହୋଇଥିବା ବେଳେ ସେ ଗୁରୁବାରଠାରୁ ନିଖୋଜ ଥିଲେ। ଆର୍ଯ୍ୟ ସବୁବେଳେ ବିଡାନାସୀ ସ୍ଥିତ ନୂଆସାହି ଘରେ ରହୁଥିଲେ ଏବଂ ସେହି ଜମିରୁ କିଛି ବିକ୍ରି କରିବା ପାଇଁ ସ୍ଥାନୀୟ ଦୁଇ ଜଣ ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ଆର୍ଯ୍ୟଙ୍କୁ ରାସ୍ତାରୁ ହଟାଇ ଦେବା ସହିତ ଜମିକୁ ନିଜ କବ୍ଜାକୁ ନେବା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ସୋମବାର ବିଳମ୍ବିତ ରାତିରେ କୂଅ ଭିତରୁ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମଙ୍ଗଳବାର ଏସିପିଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଆର୍ଯ୍ୟ ରହୁଥିବା ଘର ଏବଂ କୂଅ ପାଖରେ ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ଘରେ ଥିବା କିଛି ସାମଗ୍ରୀ ଜବତ କରି ପରୀକ୍ଷା ପାଇଁ ପଠାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି କହିଛନ୍ତି ଜୋନ୍ 3 ଏସିପି।
ଦଲାଲ ହେଉଛି ସୁଶାନ୍ତ ଦାସ ଆଉ ମାନସ ବାବୁ କିଣିଛନ୍ତି ଏ ଜାଗା। ମାରିଛନ୍ତି ଏଇଥିପାଇଁ, ସେମାନେ ଚାହୁଁଥିଲେ, ପୁଅକୁ ଆଗରୁ ପଚାରିଛନ୍ତି ତମର କିଏ କିଏ ଅଛନ୍ତି। ପୁଅ ତ କ'ଣ ନା ଟିକେ ଆମର ତା ମା, ତା ସ୍ତ୍ରୀ ତାକୁ ଛାଡ଼ି ଦେଇ ଚାଲିଯାଇଛି, ତା ମନର ଅବସ୍ଥା ଟିକେ ଭଲ ରହେନି। ସେ ସେଥିପାଇଁ ଟିକେ ପିଏ। ସେ ଯେଉଁ ପିଏ, ସେଇର ତାର ମାନେ ଫାଇଦା ନେବା ପାଇଁ ସେ କମ୍ ଦାମରେ କେମିତି ଆକୁ ପିଇବେ। ଏବେ ମୁଁ ଚାହୁଁଛି ପରା ସେ ଦୁଇ ଜଣକୁ ମୋର ଦଣ୍ଡ ମିଳୁ। ସେଇମାନେ ସେଠି ବସି ମଦ ପିଇଛନ୍ତି। ମୋ ପୁଅକୁ ଘୋଷାଡ଼ି ଘୋଷାଡ଼ି ଆଣିକି କୂଅରେ ପକେଇ ତାର ଯେଉଁ ବିଛଣା ପାରିଥିଲା, ଚଟେଇ, ଗଦି ଆଉ ଯେଉଁ ଚାଦର ତାକୁ ପକେଇଛନ୍ତି।
ଯେ ଯେଉଁ ଅବସ୍ଥାରେ ସେ ପଡ଼ିଥିଲେ କୂଅ ଭିତରେ, ଯେହେତୁ ତାଙ୍କ ଉପରେ, ତାଙ୍କ ମାନେ ମୃତଦେହ ଉପରେ ସପ ଗୋଟେ ପଡ଼ିଥିଲା ଏବଂ କାର୍ଟୁନ କିଛି ପଡ଼ିଥିଲା, ଲାଗୁଥିଲା କି ତାକୁ କିଛି କଭର କରିବା ପାଇଁ, କନସିଲ୍ କରିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଲାଗୁଛି କେହି ହତ୍ୟା କରିଛନ୍ତି।